ଆଉ ଏଇଟା ନେଇଯା, ନିଅ। ହଉନି ତ, ନେଇଯା, ଦେଇଦେବି।
ବ୍ୟାଗ ଦୁଇଟା ସମାନ ନାହିଁ।
ଯିବି ବା, ଯିବି ଯେ। ଚାଲ, ସେ ଛାଡ଼ିକି ଆସିବା ଭିତରେ ବର ମଜା ଅଛି। ଆଉ ତିନି ଜଣ ଯାକ ହବନି ନା ଏକାବେଳେ। ଗୁଡୁ, କଳା ଜୋତା ତଳେ, ସ୍କୁଲ ଜୋତା। ହୁଁ। ହଁ, ଯା। ଦେଇ ଦେଇଛି, ଏତିକି ଥାଉ, ଆସିବି। ହୁଁ, ଦେଖିକି ଯିବ। ଅନ୍ଧାର କେତେ ଅଛି ଦେଖୁନୁ। ହେଲେ ବି ଅନ୍ଧାର ଲାଗୁନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍ ମାନେ ସିଲାସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆକ୍ଚୁଆଲି ସକାଳଠୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିଛନ୍ତି। ବୋଉ, ନାନୀ ଆଉ ଚୁନୁ ଅକା ପଳେଇଲେ, ତ ଘର ପୁରା ଖାଲି ଖାଲି, ଜମା ବି ଭଲ ଲାଗୁନି। ଆଉ ସମସ୍ତେ ଥିଲେ, ତାପରେ 8-10 ଦିନ ହେବ ମେଡ଼ିକାଲ ଏପଟ ସେପଟ ଭିତରେ ଟାଇମ୍ କେତେବେଳେ କେଉଁଠି ପଳାଉଥିଲା କିଛି ମୁଁ ଜାଣିପାରୁନଥିଲି। ବହୁତ ବ୍ୟସ୍ତ ବ୍ୟସ୍ତ ରହୁଥିଲି, ଲାଗୁଥିଲା ସେଇଭଳିଆ, ଠିକ୍ସେ ଭିଡ଼ିଓ ଫିଡ଼ିଓ ଦେଇପାରୁନଥିଲି। ଆଉ ଆଜିଠୁ ପୁରା ଖାଲି ଖାଲି, ତ ଟିକେ ଭଲ ଲାଗୁନି ମନଟା। ସେପଟେ ସେପଟେ ଆର୍ଯ୍ୟନ, ସେପଟେ କ'ଣ ଦେଖୁଛି ସେ, ଆପଣମାନେ ଦେଖନ୍ତୁ। ଟିକେ ହାଇ କରିଦେ। ହଁ, ଯିବା। ହଁ ଯେ, ତୁ ଟିକେ ଆଗ ହାଇ କରିଦେଲୁ, ଆଗ ହାଇ କରିଦେ, ତାପରେ ଆମେ ଯିବା। ଆର୍ଯ୍ୟନ ଗାଧେଇନି, ଗାଧେଇବ, ଅଙ୍ଗନବାଡ଼ିରୁ ଆସିଛି। ତୁ ହାଇ କରିବୁ ନା ନାଇଁ? ଜଲ୍ଦି ଯା ଯା।
ମୁଁ ନଡ଼ିଆ ଖାଇବି।
ନଡ଼ିଆ ମୁଁ ଦେବି, ତୁ ଆଗ ହାଇ କରେ, ହାଇ କରେ। ଆଉ ଗୋଟେ ଜିନିଷ ରଖିଛି, ଦେବି, ଜଲ୍ଦି। ହୁଁ, ବଢ଼ିଆ ଜିନିଷଟେ। ହାଇ କରେ, ହାଇ ଫ୍ରେଣ୍ଡସ୍। ତୁ କହିବୁନୁ ତ ସେ ତୁ ନାଇଁ, ଟିଫିନ୍ ରଖି, ତୁ ଜଲ୍ଦି କହିଦେ ହାଇ ଫ୍ରେଣ୍ଡସ୍।
Thank you.
Welcome. ଜଲ୍ଦି କହ, ହାଇ ଫ୍ରେଣ୍ଡସ୍।
ହାଇ।
ହାତରେ ହାଇ ଫ୍ରେଣ୍ଡସ୍।
ହାଇ।
ଲଗେଇଦେବି। ପଚାରିଲୁ, ଭଲ ଅଛନ୍ତି ଆପଣମାନେ? ପଚାରନୁ, ମୁଁ ଲଗାଉଛି, ତା ଭିତରେ ତୁ ପଚାରେ ବାବା।
ଗୋଟେ ପାଠ ଦବୁ, ମୋ ପାଇଁ ଗୋଟେ ପାଠ ଦବୁ।
ହଉ ହଉ, ନେଇକି ଏପଟେ ଯା, ସୋଫା ପାଖକୁ ଯା, ମୁଁ ଟିକେ ସାଙ୍ଗମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସେ ଅଙ୍ଗନବାଡ଼ିରୁ ପଳେଇ ଆସିଲା। ମୁଁ କହିଲି ନା, ବୋଉକା ଗଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସଫା କରିବାକୁ ଦେଖନ୍ତୁ କେତେ କ'ଣ ଥିଲା। ତାପରେ ପାଗ ବି ଏତେ ଖରାପ ଦେଇଛି ଯେ ସବୁ ଏମିତି ଘରେ, ପୁଣି ଏଠି କବାଟରେ ସବୁଆଡ଼େ କ'ଣ କ'ଣ ସବୁ ପଡ଼ିକି ରହିଛି। କିଛି ମାନେ ଭଲ ଲାଗୁନି, ଘର ଗୁଡ଼ା ଅସନା ଅସନା ଲାଗୁଛି। ଆଉ ସୋମୁ ଆଜି ଦୋକାନ ଯାଇନାହାନ୍ତି, ଆମର ଟିକେ କାମ ଅଛି, ଯାଇଛନ୍ତି କେଉଁଠି ବାହାରକୁ। ଗୁଡୁକୁ ସ୍କୁଲ ଛାଡ଼ିଲି, ମାନେ ଗୁଡୁକୁ ସ୍କୁଲ ଛାଡ଼ିବା ଆଉ ଏସବୁ ସଫାସୁଫି କରିବା ଭିତରେ ମୁଁ ଆଉ ସକାଳେ ଭିଡ଼ିଓ ଦେଇପାରିଲିନି। ମୋର ଭାତ ହେଇଯାଇଛି, ଆଉ ଦେଖାଉଛି ଚାଲନ୍ତୁ ଆପଣମାନଙ୍କୁ। ଆଉ ସବୁ ରାକ୍ଷୀ ବି ନେଇ ଆସିଛନ୍ତି କାହା କାହା ପାଇଁ। ଆଉ ଗୁଡୁଲର ବି ବହୁତ ମନ ଦୁଃଖ, କାହିଁକି ନା ଚିଣ୍ଟୁ କାଲି ଆସିବ କି ନାହିଁ ଜାଣିନି। ଚୁନୁ ତ ଗାଁକୁ ପଳେଇଲା, ଶାନ୍ତୁନ ବି ଗାଁକୁ ଯିବ। ଆଉ ମୋ ଭାଇମାନେ ତ ସବୁ ଗାଁରେ, ମୋର ତ କିଛି ନାହିଁ, ମାନେ ମୁଁ ତ ଯାଇପାରୁନି ଗାଁକୁ ସବୁ ବର୍ଷ, ମାନେ କେଉଁ ବର୍ଷ ଗାଁକୁ ଯାଇପାରେନି। ଯେତେବେଳେ ଆଗରୁ ଥିଲି ବାନ୍ଧୁଥିଲି କି ସେ ଯାହା ବି ହଉ। ଆଉ ଗୁଡୁ ଟିକେ କହୁଛି ଆଜି ସ୍କୁଲ ଗଲା ଟାଇମ୍ରେ କହୁଥିଲା, କହିଲା, "ମମି, ମୁଁ ଏଇ ବର୍ଷ କାହାକୁ ରାକ୍ଷୀ ବାନ୍ଧିବି?" ମୁଁ କହିଲି, କାହାକୁ ବାନ୍ଧିବୁ ମାନେ କ'ଣ, ଆରିଆନ ଅଛି ଆଉ ମୋ ଭଣଜା ବି ଆସନ୍ତି, ଆଉ ସେ ଆସିବେ, ଚିଣ୍ଟୁ ଭାଇକି ଫୋନ୍ କରିବା। ଚୁନୁ ନା, ଚୁନୁ ଭାଇ ପଳେଇଲା, ଶାନ୍ତନୁ ଭାଇ ବି ତ ଗାଁକୁ ଯିବ, ଏମିତି କହୁଥିଲା। ମୁଁ କହିଲି, ନାଇଁ, ଶାନ୍ତନୁ ଭାଇ ଯଦି ଗାଁକୁ ଯାଇଥିବ ତାକୁ ଫୋନ୍ କରିବା, ସେ ଗାଁକୁ ଯିବ। ଶାନ୍ତନୁ କହୁଥିଲା କି ସେ ଗାଁକୁ ଯିବ ବୋଲି, ଏଇଭଳିଆ କଥା। ଆଉ ମୁଁ ସେମାନଙ୍କ ପାଇଁ ଆର୍ୟନକୁ ବାନ୍ଧନ୍ତି ଦୁଇ ତିନି ଜଣ। ତ ଏଇ ବର୍ଷ ବି ବାନ୍ଧିବେ। ଆଗରୁ ସତ୍ୟନଗର ଥିଲାବେଳେ ବି ବାନ୍ଧନ୍ତି। ତ ମୁଁ ତା ଭଉଣୀ, ଆର୍ୟନର ଭଉଣୀମାନଙ୍କ ପାଇଁ ଆଣିଥିଲି। କ'ଣ ଗିଫ୍ଟ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ମୁଁ ଖାଲି ଏବେ ରୋଷେଇ ସାରିଦିଏ। ମୁଁ ସେ ଛୋଟ ଛୁଆଟା ନା, ସିଏ ଆଉ କ'ଣ ଦେଇପାରିବ? ମୁଁ ଯେତିକି ଯାହା ପାରିଛି, ବହୁତ କମ୍ ପ୍ରାଇସ୍ରେ ଯାହା ଆଣିଛି, ମୁଁ ମେସୋରୁ ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏକା ଟାଇପ୍ର ରାକ୍ଷୀ ଆଣିଛନ୍ତି ଏଠି କେତେଟା, ସେଇଟା ବି ଦେଖେଇବି ଆପଣମାନଙ୍କୁ। କାହିଁକି ଆଜି କହିଦେଉଛି କି ମୋର ଏଇ ଭିଡ଼ିଓ ଯିବ, କାଲି ରାକ୍ଷୀ ହେଇଯାଇଥିବ ନା, ଆଗୁଆ ଦେଇ କହିନଥିଲି ସେଥିପାଇଁ। ଆଉ ଏଇଟା ମୋର ରାକ୍ଷୀ ଦିନ ଭିଡ଼ିଓ, ମାନେ ରାକ୍ଷୀ ଦିନ ଯିବ ଆଜିର ଭିଡ଼ିଓଟା, ତ ସେଥିପାଇଁ ଚଳିବ, ଦେଖିଲେ ଚଳିବ, ଯିଏ ବି ଦେଖିଲେ ଚଳିବ। ହଉ, ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ମୋର ଭାତ ହେଇଯାଇଛି, ମୁଁ ମାଛ ଏଇଠି ଭାଜିକି ରଖିଦେଇଛି ଆଉ ଆଳୁ ବି ଭାଜିକି ଫ୍ରାଏ କରିକି ରଖିଦେଇଛି। ଏଠି ଆଜି ମସଲା ଦେଇକି ମାଛ କରିବି। ତ ଚାଲ, ଆମେ ଗାଦୁ ଗଲିଆ।
ବାବାକୁ କହିବି ମୋ ପାଇଁ।
ବାବା କାଲି ମିଠା ଆଣିଦେବେ ବା।
ବାବା କାଲି ମିଠା ଆଣିଦେବ। ବାବାକୁ କହିବୁ ମୋ
ହଁ, ବାବାଙ୍କୁ ରସଗୋଲା ଆଣିଦେବେ।
ବାବାକୁ କହିବୁ ତରଭୁଜା, ନଡ଼ିଆ, ରସଗୋଲା।
ଧନ୍ୟ।
ତରଭୁଜା।
ମାଛରେ ଆଳୁ, ମାନେ ମସଲାରେ ଆଳୁ ପକେଇକି ହାଲକା ଟିକେ ପାଣି ଦେଇକି ଘୋଡ଼େଇ ଦେଇକି ପଳେଇ ଆସିଲି। ମୁଁ କହିଲି ଏବେ ଟିକେ ଫାଙ୍କା ଅଛି, କଥା ହେଇଯାଏ। ଆଉ ଦେଖନ୍ତୁ, ଏଇଥିରୁ ମୁଁ ଚୁନୁକୁ ଦେଇ ଦେଇଛି ଗୋଟେ, ଆଉ ବାକି ରଖିଛି। ଗାଁରେ ବି ମୋର ଦୁଇଟା ଭଣଜା ଅଛନ୍ତି, ଗୁଡୁ ଦିଏ, କିନ୍ତୁ ଏଇ ବର୍ଷ ତ ବୋଉ ସାଙ୍ଗରେ ଦେଇଦିଏ। କେମିତି କ'ଣ ପଠେଇବି, ସେ ତ ଆଉ କାହା ସାଙ୍ଗରେ ଆଗୁଆ ପଠେଇ ପାରିଲିନି, ତ ଫୋନ୍ କରି କହିଦେବି। ଆଉ ଏଇଟା ଏଇଠି କେତେ ଜଣଙ୍କ ପାଇଁ ଆର୍ଯ୍ୟ ଗୁଡୁ ବାନ୍ଧିବ। ଏକା ଭଳିଆ ରାକ୍ଷୀ ଦେଖନ୍ତୁ, ସୋମୁ ଆଣିକି ଆସିଥିଲେ। ସେ ଯାହା ବି ହଉ, ରାକ୍ଷୀ ତ ଆଉ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ମେସୋରୁ ମଗେଇଛି, ସବୁ ମେସୋରୁ। ୟାର ଜରିଟା ଦିନ ଦେଖିବା ଟାଇମ୍ରେ କୁଆଡ଼େ ବାହାରି ଯାଇଛି। ଦେଖନ୍ତୁ, ହାପି ରକ୍ଷାବନ୍ଧନ ଲେଖା ହେଇଛି। କେମିତି ଲାଗୁଛି ଆପଣମାନେ କହିବେ। ମୁଁ କହିଲି କି ଆର ବର୍ଷ କ'ଣ ସେଇ ଚକୋଲେଟ୍ ଆଉ ସେଇ 200 250, 200 ଲେଖେ ବୋଧେ ଦେଇ ଦେଇଥିଲା, ମାନେ ଆର୍ୟନକୁ ଯିଏ ବାନ୍ଧିଥିଲା ମୁଁ ଦେଇ ଦେଇଥିଲି। ମୁଁ କହିଲି ଆଉ କ'ଣ ଅଧିକ ଦେଇପାରିବି? ଆଉ ଦେଇପାରିବିନି। ମୁଁ କହିଲି ପଇସା ସେତିକିଟା ଜଣାଯାଉନି, ଏଇଟା ଦେଲେ ହେଲେ ଆର୍ୟନକୁ ବି ମନେ ରଖିବେ, ତା ଭଉଣୀମାନେ ବି ଖୁସି ହେଇଯିବେ। କପ୍ଟା ଭଲ ଲାଗୁଛି ନା ନାହିଁ କହିବେ, ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ ପ୍ରାଇସ୍ ନାହିଁ, ପ୍ରାଇସ୍ ବହୁତ ହି କମ୍, ବହୁତ କମ୍। ଆଉ ମୋ ପୁଅ କ'ଣ ଖାଲି ଖାଲି ବାନ୍ଧିଦେବ କି ନାଇଁ କି? ଗିଫ୍ଟ ଦେବା ନା ତା ଭଉଣୀମାନଙ୍କୁ। ଏଇଟା ଖାସ କରି ସ୍ପେଶାଲି ଗୁଡ୍ଡୁ ପାଇଁ ଲେଖା ହେଇଛି, "I love my sister." ଏଇଟା ଖାସ କରି ଗୁଡ୍ଡୁ ପାଇଁ। ୟାର ପ୍ରାଇସ୍ ଟିକେ ଅଧିକ ଥିଲା, 200 କେତେ ଥିଲା ୟାର। କିନ୍ତୁ ମୋତେ ୟା ଅପେକ୍ଷା ଏଗୁଡ଼ା ଭଲ ଲାଗୁଛି, କିନ୍ତୁ ଗୁଡ୍ଡୁକୁ ଏଇଟା ବେଶୀ ଭଲ ଲାଗୁଛି। ତ ଗଲା ଦୁଇଟା। ଏଇଟା ଆଉ ଗୋଟେ, ଏଇଟାରେ ବି ସେ ଲେଖା ହେଇଛି ହାପି ରକ୍ଷାବନ୍ଧନ। ଏଇଟା ୟେଲୋ କଲର୍ଟା, ଆଉ ଏଇଟା ଥିଲା ପିଙ୍କ କଲର୍। ଏଇଟା କ'ଣ ଅଛି? ଏଇଟା ବୋଧେ ଗ୍ରେ କଲର୍ଟା ନା କ'ଣ, ସେଇ ଟିକେ ଏଇଭଳିଆ ଆଉ ମେରୁନ୍ ଫେରୁନ୍ ମିଶିକି। ଆଉ ଏଇଟାରେ ବାକି କିଛି ହଁ ଲେଖା ଅଛି ନା, ଏଟାରେ ବି ଅଛି ସେଇ ହାପି ରକ୍ଷାବନ୍ଧନ। ତ କେମିତି ଲାଗୁଛି ମୋର ଏଇ ଚାରିଟା କପ୍, ଆପଣମାନେ କହିବେ। ଭଲ ଲାଗୁଛି ନା ନାଇଁ କହିବେ ହେଲା। ମୋତେ ତ ବହୁତ ହି ଭଲ ଲାଗୁଛି କପ୍ଟା, ବହୁତ ସୁନ୍ଦର ଲାଗୁଛି। ମୁଁ ବି ଆଉ ଦୁଇଟା ଆଣିବି ଆମ ଘର ପାଇଁ କେତେବେଳେ। ଗୋଟେ ଅଛି, ମୁଁ ସୋମୁକୁ ବାର୍ଥଡ଼େ ଦେଇ ଦେଇଥିଲି। ଯେଉଁମାନେ ବି ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଟିକେ ଦରକାର। ଆପଣମାନଙ୍କ ଭଲ ପାଇବା ଦେବାରେ ଆପଣମାନେ ଟିକେ କମି କରିଦେଉଛନ୍ତି।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ସବୁବେଳେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଭଲ ଲାଗିଲେ ନିଜ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଭଲ ଲାଗୁ କି ଖରାପ ଲାଗୁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସେଇ ମାନେ ବହୁମୂଲ୍ୟ ସମୟ ଭିତରୁ ଟିକେ ବାହାର କରିକି କମେଣ୍ଟ ଗୋଟେ ଦେବେ, ଯାହାଦ୍ୱାରା କି ଆମକୁ ଟିକେ ଭଲ ଲାଗିବ। ହଉ ଫ୍ରେଣ୍ଡସ୍, ଏଇଗୁଡ଼ା ମୁଁ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସେପଟରେ ଯାଉଛି ଟିକେ ଦେଖିବି, ମାଛଟା କାଳେ ଲାଗିଯିବ ମସଲାଟା। ତାପରେ ଏଗୁଡ଼ା ଆସିକି ରଖିବି। ଭାବୁଛି ଅଛି ପ୍ୟାକିଂ ଜରି ଅଛି, ଘରେ ବସି ପ୍ୟାକିଂ କରିଦେବି। ପୁଣି ଭାବୁଛି ନାହିଁ। ଆଉ ଫେସ୍ରେ କିଛି ଲଗେଇନି, ପ୍ଲିଜ୍ ଇଗ୍ନୋର କରିବେ ମୁହଁଟା କେମିତି ଲାଗୁଛି। ଲଗେଇନି ଆକ୍ଚୁଆଲି, ବ୍ୟସ୍ତ ବ୍ୟସ୍ତ ଭିତରେ ଲଗେଇନି, ବସିଯାଇଛି। ଆଉ କ'ଣ, ଏମିତିଆ କଥା। ଆଉ କ'ଣ କହିବି ଆପଣମାନଙ୍କ ସହିତ? ତ ଇଚ୍ଛା ତ ହେଉଛି ବହୁତ କିଛି କହିଦେବାକୁ, ବହୁତ କିଛି କଥା ଅଛି ଯେଉଁଗୁଡ଼ାକି କହି ହେଉନି। ଆଉ କ'ଣ? ହଁ, ହଉ, କିଛି ନାହିଁ, ଛାଡ଼ନ୍ତୁ, ଚାଲନ୍ତୁ। କିଏ କେମିତି ରାକ୍ଷୀରେ କ'ଣ କେମିତି ଆପଣମାନେ ଭାଇମାନଙ୍କୁ କେମିତି କ'ଣ କରୁଛନ୍ତି, ସେଇଟା ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମୁଁ କିନ୍ତୁ କୁଆଡ଼େ ଯାଉନି କି ମୁଁ କାହା ହାତରେ ରାକ୍ଷୀ ବାନ୍ଧୁନି, କାହିଁକିନା ମୋ ଭାଇମାନେ ଗାଁରେ, ଆଉ ମୁଁ କାହାକୁ ବାନ୍ଧିବି? ଏଇଠି ମୋର କେହି ଭାଇ ନାହାନ୍ତି। ମୋ ଭାଇମାନେ ସମସ୍ତେ ଗାଁରେ। ମୁଁ ଗାଁକୁ ଯାଇଥିଲେ ବାନ୍ଧିଥାନ୍ତି, ତ ସେଥିପାଇଁ ମୋ ମନ ବି ଦୁଃଖ ଅଛି। ଆଉ ଆପଣମାନେ କିନ୍ତୁ ଆପଣମାନଙ୍କ ଭାଇଙ୍କ ହାତରେ ଯାଇକି ରାକ୍ଷୀ ବାନ୍ଧନ୍ତୁ, ମୋ ଭଳିଆ ରହିଯାଆନ୍ତୁନି, ଯାଇକି ବାନ୍ଧନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ ଟାଇମ୍ ଦେଖନ୍ତୁ, ପୁରା କେତେ ସମୟ କଥା ହେଇଗଲି ୟା ଭିତରେ। ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ତରକାରୀର କ'ଣ ଅବସ୍ଥା।
ମାଛ ଖାଇ।
ହଁ, ଜଣା ପଡ଼ୁନି ନା? ଲାଗୁଛି ବେଶୀ?
ନା, ପୋଡ଼ା ବୋଲି କିଛି ଜଣାପଡ଼ୁନି।
ତ ଫ୍ରେଣ୍ଡସ୍, ଯେଉଁ ଦେଖେଇଥିଲି ଆପଣମାନଙ୍କୁ ମାଛଟା କଡ଼େଇ ପୁରା ଜଳି ଯାଇଥିଲା, ସେଇ ତା ଉପରୁ ଉପରୁ କାଢ଼ିକି ପାଣି ଦେଇଦେଲି। ଅବଶ୍ୟ ଟିକେ ପାଣିଚିଆ ପାଣିଚିଆ ଦେଖାଯାଉଛି।
ପାଣିଚିଆ ଦେଖାଯାଉଛି, କିନ୍ତୁ ପୋଡ଼ାର
ସୋମୁ ତ କହୁଛନ୍ତି ଟେଷ୍ଟ ଠିକ୍ ଅଛି, ଆଉ ମୋତେ ତ କିଛି ଟେଷ୍ଟ ହିଁ ଲାଗୁନି, ମାନେ ପାଟିକି କିଛି ପାଟିକି କିଛି ଲୁଣିଆ ଲୁଣା କିଛି ଲାଗୁନି ମୋ ପାଟିକି କେଉଁ ଜିନିଷର।
ଟିକେ ଲୁଣ।
ଆଉ ଏଇଟା ହେଉଛି ବାଇଗଣ ଆଉ କ'ଣ କହିଲେ ଆଳୁ ଆଉ ଟିକେ ମାଛ ମଞ୍ଜି ଆଉ ସେ ଯେଉଁ ପିତାଟା, ସେଇଟାକୁ କରିଦେଲି। ମୁଁ ଆଉ ଦେଖେଇ ପାରିଲିନି। ତ ଆଉ ଖାଇବା ଦେଖନ୍ତୁ, 4ଟା ବାଜିଗଲା। ଆଜି ଖାଇଲା ବେଳକୁ 4ଟା ଯେଉଁ 10 ମିନିଟ୍ ଅଛି। ବାବା ଆସେ। ତ ମୋ ରୋଷେଇରେ ଯାହା ଲେଟ୍, ଜଣେ ଆସିଲେ ତ ଟିକେ ବସିକି କଥା ହେଉଥିଲୁ।
ଖାଇବି।
ଆସେ ଜଲ୍ଦି ଆ। ଚିକେନ୍ ଦରକାର ତୋତେ? ଯେଉଁଦିନ ମାଛ ଖାଇବ ତୋତେ ଚିକେନ୍ ଦରକାର। ଆସେ ମ, ଜଲ୍ଦି ଆ।
ତ ପିଟିବାର କାରଣ ହେଉଛି ଆଜି ମୋର ପରୀକ୍ଷା। ବାବା ଆଶୀର୍ବାଦ ଦେଲେ ପାସ୍ କରି।
କ'ଣ? ଆଉ ଟିକେ ବଡ଼ ପାଟିରେ, ସାଙ୍ଗମାନଙ୍କୁ ଟିକେ ଶୁଭୁନି। କିଛି ନାହିଁ, ଲଙ୍ଗରେ ଲେଖ, ସର୍ଟରେ ଲେଖିବା ଦରକାର ନାହିଁ। ଗୁଡୁ, ବାଏ।
ଟାଟା, ବାଏ। ତୋତେ ଆଉ ଥରେ ନିଦ ମାଡ଼ିଯାଉଛି।
ତଥାସ୍ତୁ। ତ ଫ୍ରେଣ୍ଡସ୍, ଆଜି ଗୁଗାର ଟ୍ୟୁସନରେ ସାହିତ୍ୟ ଏକ୍ଜାମ୍ ଟେଷ୍ଟ ନେବାର ଅଛି। ଓହୋ, ଯେଉଁ କ'ଣ ପଢ଼ିଲା ଭଳିଆ ଲାଗିଲା ତ। ଆରେ, କେଉଁଠି ଗୋଟେ ଦେଖିଥିଲି ମୁଁ, ହଁ, ରାମାୟଣ ନା ଠାକୁରଙ୍କଟେ। ହଉ, ମନ ଦେଇକି ଲେଖିବୁ ମ। ମେରୁ ଜାମୁ, ମେରୁ ଜାମୁ। ହଁ, ମୁଁ ହଉ, ବାଏ। ମିଶିକି ଯାଅ ଦି ଜଣ। ତ ଫ୍ରେଣ୍ଡସ୍, ଗୁଗୁ ତ ପଳେଇଲା ଟ୍ୟୁସନ୍, ଆଉ ମୋର ଏଠି ଚାହା ବସିଛି। ଏଇଟାରେ କ୍ଷୀର ସିଝେଇଥିଲି ତ ଏଇଟାରେ ବସେଇ ଦେଇଛି। ଆଉ ସୋମୁ କାଲି ପାଇଁ ନେଇକି ପଳେଇ ଆସିଛନ୍ତି ଟିକେ ମିଠା। କ'ଣ ଆଣିଛନ୍ତି ତା ଭିତରେ ମୁଁ ଜାଣିନି, କାହିଁ ଖୋଲିବା, କାଲି ଦେଖିବା ନାକି। ସୋମୁ, କ'ଣ ଏଥିରେ ଅଛି? କେଉଁ ମିଠା ଅଛି?
ଗୋଲାପ ଜାମୁ, ଛେନା।
ଗୋଲାପ ଜାମୁନ ଆଉ ଛେନା ଗଜା। ଆଉ ଏଇଟା ହେଉଛି ଗେଣ୍ଡୁ ଫୁଲ। ହଉ, ଆଜି ମାଛ ତରକାରୀ କେମିତି ଲାଗିଲା ଟିକେ କୁହ। କେତେ ରେଟ୍ରେ ଜଳିଥିଲା ଜାଣିଛ ନା?
ମାଛ ତରକାରୀ
ଟେଷ୍ଟ ନଥିଲା। ହଁ।
ନଥିଲା, କିନ୍ତୁ ପାଣିଚିଆ ଥିଲା।
ଆରେ ପାଣିଚିଆ କ'ଣ ପାଇଁ?
ପୋଡ଼ା ସ୍ମେଲ କିଛି ନଥିଲା।
ହଁ, କ'ଣ ପାଇଁ ପାଣିଚିଆ ଲାଗିଲା କହିଲ? ଯେଉଁ ମସଲାଟା ସବୁ ଲାଗି ଯାଇଥିଲା କଡ଼େଇରେ ନା, ଆଉ ମୁଁ ତାକୁ ରାମ୍ପିଲିନି ଖାଲି।
ପୁରା ରାମ୍ପିନୁ, ଭଲ ଅଛି, କିନ୍ତୁ ଏମିତି କିଛି ଜଣା ପଡ଼ିଲା। ହେଲା କଥା। ଠିକ ଅଛି।
ଆଜି ଦିନ ଯାକ ଏମିତି ଏମିତି ହେଇକି ପଳେଇଲା। ମାନେ ଦିନଟା କ'ଣ ଏଠି ଗୋଟେ ବାହାରି ଯାଇଛି ଦେଖିଲ।
ଟିକେ।
ବ୍ରଣଟା ନା କ'ଣ ଗୋଟେ ପଡ଼ିଯାଇଛି ଏଠି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଚାହା ଆଉ ବିସ୍କେଟ୍। ସୁମୁଙ୍କର ଚାହା ସିଏ ଧରିଛନ୍ତି। ଆଉ ଗୁଡୁ ଟ୍ୟୁସନ୍ ପଳେଇଲା, ଆରିୟନ ଯାଇଛି ଦିଦିଙ୍କ ଘରକୁ, ଦିଦି ଆସିଥିଲେ ନେଇକି ଯାଇଛନ୍ତି। ରାତି ପାଇଁ ତ ସେମିତି କିଛି ରୋଷେଇ ନାହିଁ। ଆଉ କ'ଣ ସୁମୁ, କ'ଣ ଟିକେ କୁହ।
ରାତି ପାଇଁ ଯାହା ଅଛି ପଖାଳ ଖାଇଦେବା, ପଖାଳ।
ହଁ, ଭାତ ଅଛି ଆଉ ଭଜା ମାଛ 2 ପିସ୍ ଅଛି, ତରକାରୀ ମାଛ ଗୋଟେ ପିସ୍। ଗୁଡୁ ପାଇଁ ଅଣ୍ଡା ଗୋଟେ ପୋଜ ହବ।
ଆଉ କ'ଣ, ଦିନରେ ତ ଭଲ ଖାଇବା ହେଇଯାଉଛି, ରାତିରେ
କୋଉଠି ଦିନରେ ଆଜି ଭଲ ଖାଇବା ତ ହେଇନି ମତେ ବି କିଛି ଜିନିଷର। ହଁ, ଆମର ସବୁବେଳେ ରାତି ଖାଇବାଟା ଏତେ ଜୋରଜାର ନଥାଏ। ହଁ, ମୁଁ ଟିକେ ଯାଇଥାନ୍ତି ଆଇବ୍ରୋ କରିବା ପାଇଁ, ଦେଖ କ'ଣ ହେଲାଣି। ବର୍ଷା ତ ଛାଡ଼ୁନି। ଆଉ ଆଜି ଆର୍ୟନର ଚୁଟି କଟା ହେଇଥାନ୍ତା, ମୁଁ ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବାକୁ ନେଇଥାନ୍ତି। ଆଉ ଦିନେ ନେବି, ନେବି ସିଓର, ସେଇଠି ଦେଖେଇବି, ଆପଣମାନଙ୍କୁ ବି ଭଲ ଲାଗିବ। ତ ଆଜି ତ ଯାଇପାରିଲିନି, ଆଉ ଏବେ ଯାଇହେବନି, ଆଉ ଯାଇକି ସଣ୍ଡେ ନାଇଁ? ହଁ, ଯେଉଁଦିନ ସବୁ ରହିବେ ଆଉ।
ସଣ୍ଡେ ଯାକ ଅଛି କି ସେଇଟା ପଡ଼ିଥିବ?
କେଜାଣି, ନହେଲେ ଲିପି ବି କହୁଥିଲା ତୁ ଆସେ ମିଶିକି ଯିବା, ଦେଖିବା। ଆଉ କେଉଁଦିନ ଆପଣମାନଙ୍କୁ ଗୋଟେ ଦେଖେଇବି। ଆଉ
ବର୍ଷା ତ ଟିକେ ଛାଡ଼ୁନି ଆଉ।
ହୁଁ, ବର୍ଷା ଛାଡ଼ୁନି ସେଥିପାଇଁ। ଆର୍ୟନ ଚୁଟି କଟା ହେଇଥାନ୍ତା, ବହୁତ କାମ ଥିଲା, ଆଜି କିଛି ହେଇପାରିଲାନି। ତ ଫ୍ରେଣ୍ଡସ୍, ରହୁଛି। ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲି ଗୋଟେ ସୁନ୍ଦର ସକାଳ ନେଇକି ସୁନ୍ଦର ଭିଡ଼ିଓ, ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। କିଛି କହିବ? କିଛି ନାହିଁ, ସେ ଖାଲି କହିବେ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ କଷ୍ଟରେ ମୋବାଇଲଟାକୁ ରଖୁଛନ୍ତି। ବିନା ହାତ ହଲେଇବାରେ ବାଏ କହି ହେବ, କିଛି କଥା ନାହିଁ। ଯେ ମୋ ସାଙ୍ଗମାନେ କହୁନାହାନ୍ତି ଯେ ଆପଣ ଏତେ କଷ୍ଟ କରିକି ବାଏ କରନ୍ତୁ।
ଓ, ବାଏ ବାଏ ବାଏ।
ତ ବାଏ, ଲଭ୍ you.